ଲାଷ୍ଟ ଥର ଶ୍ରାବଣ ସୋମବାର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମୁଁ ଠାକୁରଙ୍କୁ କେମିତି ଭକ୍ତି କରିବା ଷ୍ଟାର୍ଟ କରିଥିଲି, ଠାକୁରଙ୍କ ପ୍ରତି ମୋର ବିଶ୍ୱାସ କେମିତି ଆସିଥିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନୁ, ମୁଁ ରହେ ପୁନେରେ ମୋ 2.5 ବର୍ଷର ପୁଅ ଆଉ ମୋ ହଜବେଣ୍ଡଙ୍କ ସହିତ। ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଶ୍ରାବଣ ମାସ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ପବିତ୍ରର ମାସ। ଆଉ ସବୁ ସୋମବାର କାଉଡ଼ିଆମାନେ ପାଣି ଭାର ନେଇକି ଠାକୁରଙ୍କ ପାଖକୁ ଯାଆନ୍ତି, ଜଳାଭିଷେକ କରିକି ନିଜ ମନବାଞ୍ଛା ରଖନ୍ତି ଠାକୁରଙ୍କ ଆଗରେ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶିବ ଭକ୍ତ, ତ ସେଥିପାଇଁ ଆଜି ପୁଅକୁ ସକାଳୁ ସ୍କୁଲରେ ଛାଡ଼ି ସାରିଲା ପରେ ଦୁଇ ଜଣ ଯାକ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ। ରାସ୍ତାରେ ବେଲପତ୍ର, ଆଜି ଭାଗ୍ୟକୁ ଠାକୁରଙ୍କର ଫେଭରେଟ୍ ଚମ୍ପା ଫୁଲ ବି ମୋତେ ମିଳିଯାଇଥିଲା, ତ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆସିକି ପହଞ୍ଚୁ ପହଞ୍ଚୁ ମନ୍ଦିରରେ 10ଟା ବାଜିଯାଇଥିଲା। ତ ମନ୍ଦିର ପ୍ରବଳ ଭିଡ଼ ଥିଲା ଯେହେତୁ ଶ୍ରାବଣ ମାସ। ମୁଁ ଜାଣିନି ମୋ ଲାଇଫ୍ରେ ଏଇଟା କୋଇନ୍ସିଡେନ୍ସ କି ଭଗବାନଙ୍କର ଦୟା, ମୋ ଘରେ ଯାହା ବି ଶୁଭ କାମ ହେଇଛି ନା, ଯେଉଁଟା ମୋତେ ବହୁତ ଦିନରୁ ଇଚ୍ଛା ଥାଏ ଆଉ ପୂରଣ ହୁଏ, ସେଇଟା ମୋଷ୍ଟଲି ସୋମବାର ହିଁ ହେଇଥାଏ। ଆମେ ଘର ବୁକ୍ କରିଥିଲୁ ସୋମବାର, ଗାଡ଼ି ବୁକ୍ କରିଥିଲୁ ସୋମବାର, ଇଭିନ୍ ମୋ ପୁଅ ବି ଜନ୍ମ ହେଲା କାର୍ତ୍ତିକ ମାସର ସୋମବାର। ତ ସେଥିପାଇଁ ସୋମବାରଟା ନା ମୋତେ ଲାଗେ ଯେମିତିକି ମୋର ଗୋଟେ ସବୁଠୁ ଫେଭରେଟ୍ ଡେ ଆଉ ସବୁଠୁ ଶୁଭ ଦିନ ମୋ ପାଇଁ। ଆଗକୁ କିଛି ଯଦି ଶୁଭ କାମ କରିବାକୁ ମୋତେ ମୌକା ମିଳେ, ଦେନ୍ ମୁଁ ସୋମବାରକୁ ହିଁ ଚୁଜ୍ କରିବି। ସେ ଯାହା ବି ହଉ, ଆଜି ଆମେ ଲିଙ୍ଗରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପାଣି ଚଢ଼େଇଲୁ, ଫୁଲ ବେଲପତ୍ର ଦେଲୁ, ଦୀପ ଜାଳିଲୁ, ମନ କଥା କହିକି ଘରକୁ ଫେରି ଆସିଲୁ। ଆକ୍ଚୁଆଲି ଆଜି ସ୍ୱାମୀଙ୍କର ଥିଲା ମିଟିଂ, ତ ସେଥିପାଇଁ ଆଗେ ମନ୍ଦିର ପଳେଇଥିଲୁ। ଦର୍ଶନ କରିକି ଫେରିଲା ପରେ ଘରେ ରଖିଥିବା ଲିଙ୍ଗ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲି। ବହୁତ ଜଣ ପଚାରନ୍ତି କେମିତି ମୁଁ ପୂଜା କରେ। ଆକ୍ଚୁଆଲି ମୁଁ ଅଭିଷେକ କରେ କେତେବେଳେ ଜଳରେ ତ କେତେବେଳେ ମହୁରେ, କେତେବେଳେ କ୍ଷୀରରେ, କେତେବେଳେ ପଞ୍ଚାମୃତରେ, ଏମିତି ଅଭିଷେକ କରେ। ବେଲପତ୍ର, ଫୁଲ, ଧୂପ, ଦୀପ, ଆଳତି କରିକି ଫଳମୂଳର ଭୋଗ ଲଗାଏ। ବାସ୍, ସିମ୍ପଲ୍। ମନରେ ଯଦି ଭକ୍ତି ଆଉ ପବିତ୍ରତା ଅଛି, ଆପଣ ଯେମିତି ବି ପୂଜା କରନ୍ତୁ, ଭଗବାନ ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ବାସ୍ ପବିତ୍ରତା ଦରକାର, ଆଉ କିଛି ଫ୍ୟାନ୍ସି ଜିନିଷ ଦରକାର ହିଁ ନାହିଁ ଭୋଲେ ବାବାଙ୍କୁ। ନର୍ମାଲି ମୋ ସ୍ୱାମୀ ନା କେବେ ମୋତେ କମେଣ୍ଟ କି କମ୍ପ୍ଲିମେଣ୍ଟ କେବେ କରନ୍ତିନି, ମୁଁ ତାଙ୍କୁ ବାରମ୍ବାର ପଚାରି ହେଉଥାଏ। ବଟ୍ ଆଜି ଏଇ ଶୁଆ ପକ୍ଷିଆ ଶାଢ଼ୀର ଯେଉଁ ରେଡ଼୍ ବର୍ଡ଼ରକୁ ଦେଖିକି ପତିଦେବ ମୋତେ କମେଣ୍ଟ ୟା କମ୍ପ୍ଲିମେଣ୍ଟ କିଛି ବି କଲେ କି ମୁଁ ଆଜି ମିଟ୍ଠୁ ପରିକା ଦେଖାଯାଉଛି, ମାନେ ଶୁଆ ଭଳିକା। ଶୁଆର ଥଣ୍ଟା ନାଲି ଥାଏ ଆଉ ତା ଦେହ ଶୁଆ ପକ୍ଷିଆ ଥାଏ ନା, ସେଥିପାଇଁ ମୋ ଶାଢ଼ୀକି ଦେଖିକି ସେ ଆଜି ମୋତେ ଚିଡ଼ଉଥିଲେ। ସେ ଯାହା ବି ଚିଡ଼ାନ୍ତୁ, ଯାହା ବି କରନ୍ତୁ, କିଛି ତ ଗୋଟେ କହିଲେ, ସେଥିପାଇଁ ମୁଁ ବେଶୀ ଖୁସି ହେଇଗଲି। ତାଙ୍କୁ ତାଙ୍କର ସେକ୍ ବନେଇକି ଦେଲି ଆଉ ମୁଁ ସକାଳର ଭୋଗ ଖାଇଥିଲି। ତାପରେ ଲାଗି ପଡ଼ିଲି ମୋର କର୍ମଭୂମିରେ, ମୋ କର୍ତ୍ତବ୍ୟରେ। ଆଜିର ମେନୁ ଥିଲା ବିନା ପିଆଜ ରସୁଣର ଘାଣ୍ଟ ତରକାରୀ, ଦହି ବାଇଗଣ ଆଉ ସିମ୍ପଲ୍ ମୁଗ ଡାଲିରେ ଜିରା ଆଉ ଘିଅର ଗୋଟେ ଛୁଙ୍କ, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଏଇ ଘାଣ୍ଟ ତରକାରୀର ରେସିପିଟା ମୁଁ ମୋ ରେସିପି ଚ୍ୟାନେଲରେ ଅପଲୋଡ଼ କରିବି, ଡିଟେଲ୍ ରେସିପି। ବହୁତ ହି ଟେଷ୍ଟି ହେଇଥିଲା, ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ମୋତେ ଇନଷ୍ଟାରେ ଆପଣମାନେ ଫଲୋ କରିନାହାନ୍ତି, ପିକ୍ଚର୍ସ ସବୁ ଦେଖିବା ପାଇଁ, ଅପଡ଼େଟ୍ ସବୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଫଲୋ କରିନେବେ। ଆଜିର ବ୍ଲଗ୍ ବାସ୍ ଏତିକି ଥିଲା, ରହିଲି। ହର ହର ଶମ୍ଭୁ, ଜୟ ଭୋଲେନାଥ।